ରାଜନୀତି ସସ୍ପେନ୍ସ। ଆଜି ରାଜ୍ୟପାଳଙ୍କୁ ନୀତିଶ କୁମାର ଭେଟିବା ପରେ ଆହୁରି ବଢ଼ିଲା ଚର୍ଚ୍ଚା। ମହାଗଠବନ୍ଧନ ଛାଡ଼ି ପୁଣି ଥରେ ବିଜେପି ସହିତ ହାତ ମିଶାଇବେ ନୀତିଶ। କାଲି ବିଜେପିର ଏକ୍ଜିକ୍ୟୁଟିଭ ବୈଠକ ପରେ ସ୍ପଷ୍ଟ ହେବ ଚିତ୍ର। ଆରଜେଡି ଦାବି କଲା ସ୍ପଷ୍ଟୀକରଣ। କୋରାପୁଟ ବୋରିଗୁମାରେ ଭୟଙ୍କର ଦୁର୍ଘଟଣା। ଦ୍ରୁତ ଗତିରେ ବିପଜ୍ଜନକ ଓଭରଟେକ୍ କରିବାରୁ ସିରିଜ ଆକ୍ସିଡେଣ୍ଟ। ସିସିଟିଭିରେ ଭିଜୁଆଲ। 3 ଜଣଙ୍କ ମୃତ୍ୟୁ, 13 ଆହତଙ୍କ ମଧ୍ୟରୁ 4 ଗୁରୁତର। ଭଦ୍ରକ ବାସୁଦେବପୁରର ଚିରଳ ଗାଁରେ ରାଜନୈତିକ ଗଣ୍ଡଗୋଳ। ବିଜେପି କାର୍ଯ୍ୟକ୍ରମକୁ ଯାଇଥିବାରୁ ଗୋଟିଏ ପରିବାର ଉପରେ ଆକ୍ରମଣ ଅଭିଯୋଗ। 4 ଆହତ ଭଦ୍ରକ ହସ୍ପିଟାଲରେ ଭର୍ତ୍ତି। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ। ନବରଙ୍ଗପୁର ନନ୍ଦାହାଣ୍ଡିରେ ଦାନମାଝୀ ଘଟଣାର ପୁନରାବୃତ୍ତି। ମିଳିଲା ନାହିଁ ଆମ୍ବୁଲାନ୍ସ, ହାତରେ ନଥିଲା ଟଙ୍କା। 20 କିଲୋମିଟର ଶବକୁ ଭାରରେ ବୋହି ଘରକୁ ଆଣିଲେ ସମ୍ପର୍କୀୟ। 75ତମ ଗଣତନ୍ତ୍ର ଦିବସ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କରି ପରେଡର ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆକର୍ଷଣୀୟ ପରେଡରେ ଭାରତର ଶୌର୍ଯ୍ୟ ଦେଖିଲେ ମୁଖ୍ୟ ଅତିଥି ଫ୍ରାନ୍ସ ରାଷ୍ଟ୍ରପତି। ପ୍ରଦର୍ଶିତ ହେଲା ଅସ୍ତ୍ରଶସ୍ତ୍ର। ଭୁବନେଶ୍ୱର ଗାନ୍ଧୀମାର୍ଗରେ ପାଳିତ ହେଲା ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ। ପତାକା ଉତ୍ତୋଳନ କଲେ ରାଜ୍ୟପାଳ ରଘୁବର ଦାସ। ପରେଡରେ ଭାଗ ନେଲେ 64 କଣ୍ଟିନଜେଣ୍ଟ। ଦମ୍ ଦେଖାଇଲେ ଆଇଟିବିପି, ସିଆରପିଏଫ୍, ବିଏସ୍ଏଫ୍ ସମେତ ଡେୟାର ଡେଭିଲ୍ ସ୍କ୍ୱାଡ୍। ଝାଡ଼ଖଣ୍ଡ ପୋଲିସ ବି ପରେଡରେ ସାମିଲ। ପାକିସ୍ତାନ ସୀମାନ୍ତ ପଞ୍ଜାବ ଅଟାରୀ ୱାଘା ବର୍ଡରରେ ଚିତ୍ତାକର୍ଷକ ବିଟିଂ ଦ ରିଟ୍ରିଟ୍। ଉଭୟ ଭାରତ ଏବଂ ପାକିସ୍ତାନ ସେନାର ରୋମାଞ୍ଚ ଭରା କାର୍ଯ୍ୟକ୍ରମ। ଆକର୍ଷଣୀୟ ଭାବେ ଜାତୀୟ ପତାକା ଅବତରଣ। ଏବଂ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସରିବା ପରେ ପୁରୀ ମହୋଦଧିରେ ସ୍ନାନ କଲେ କଂସ ଅଭିନେତା ହୃଷିକେଶ ଭୋଇ। ଅଭିନୟ ମାଧ୍ୟମରେ ପ୍ରଭୁଙ୍କୁ ଆକ୍ଷେପ କରିଥିବାରୁ କ୍ଷମା ପ୍ରାର୍ଥନା। ଶଙ୍କରାଚାର୍ଯ୍ୟଙ୍କୁ ଭେଟିବା ସହିତ ସମୁଦ୍ରରେ ବୁଡ଼ ପକାଇ କଲେ ପ୍ରାୟଶ୍ଚିତ।